ସମସ୍ତେ ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହୁଳହୁଳି ହରିବୋଲରେ ପ୍ରକମ୍ପିତ ଶବ୍ଦ। ଅସ୍ତଗାମୀ ସୂର୍ଯ୍ୟ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି। ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ଅସ୍ତ ସମୟକୁ ଭକ୍ତମାନେ ଚାହାନ୍ତି। ଅତ୍ୟନ୍ତ ସୁନ୍ଦରତା ଦେଖାଯାଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ। ନୀଳଚକ୍ର ନିକଟରେ ଯେତେବେଳେ ସୂର୍ଯ୍ୟ ଆସି ପହଞ୍ଚି ଯାଆନ୍ତି ବା ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଆଜି ଭକ୍ତ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ସେ ଶୀତଳ କିରଣ ମଧ୍ୟ ତାଙ୍କ ଶରୀରକୁ ସ୍ପର୍ଶ କରୁଛି, ତାଙ୍କ ଶରୀର ଉପରେ ପଡ଼ୁଥାଏ। ଅସ୍ତଗାମୀ ସୂର୍ଯ୍ୟଙ୍କ ସମୟକୁ ଏପଟେ ନୀଳଚକ୍ର ଦର୍ଶନ, ପ୍ରଭୁଙ୍କର ସେବାର ଦର୍ଶନ, ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କର ଭାବନା ଭିତରେ ସେହି ଈଶ୍ୱର ବା ଈଶ୍ୱରୀୟ ଜ୍ଞାନ, ଈଶ୍ୱରଙ୍କ ପ୍ରତି ଭାବ, ଆଧ୍ୟାତ୍ମିକ ଈଶ୍ୱରୀୟ ଜ୍ଞାନର ତାଙ୍କର ଉନ୍ନତି ଘଟିଥାଏ। ସେବା ଦର୍ଶନ କଲେ ସମର୍ପିତ ଭାବ ଆସିଥାଏ। ଗୋଟିଏ ପ୍ରଜ୍ୱଳିତ ମହମବତୀ ଯେପରି ଅନ୍ୟ ଗୋଟିଏ ମହମବତୀକୁ ପ୍ରଜ୍ୱଳିତ କରିଥାଏ ନାଇଁ, ସେହିପରି ଭଗବତ ଦର୍ଶନ ବା ଭଗବତ ପ୍ରାପ୍ତ କରିଥିବା ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ତଥା ଈଶ୍ୱରୀୟ ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ତାଙ୍କଠାରୁ ଆମେ ଭକ୍ତିର କଥା ଶୁଣିବା ନାଇଁ, ସେଇ ବ୍ୟକ୍ତି ସମାଜରେ ସମ୍ମାନ ପାଇଥାନ୍ତି। ସମାଜରେ ଘୃଣ୍ୟ ବ୍ୟକ୍ତି ଅଛନ୍ତି, ସମାଜରେ ସମ୍ମାନଜନକ ବ୍ୟକ୍ତି ଅଛନ୍ତି। କର୍ମକୁ ନେଇ ଗୋଟିଏ ପଟେ ମାନ ସମ୍ମାନ, ଗୋଟିଏ ପଟେ କର୍ମ। ଯିଏ ଈଶ୍ୱରଙ୍କୁ ଭୟ କରେ ସେ ସମସ୍ତଙ୍କୁ ଭୟ କରେ। ଯିଏ ଈଶ୍ୱରଙ୍କୁ ଚିହ୍ନିଥାଏ ବା ଈଶ୍ୱରଙ୍କ ପ୍ରତି ଶରଣାଗତ ହୋଇଥାଏ, ତାର ମନ ଭିତରୁ ଭୟ ଦୂର ହୋଇଥାଏ। ଉଭୟ ମନ ଭିତରେ ଭୟ ନଥିଲେ ଭକ୍ତି ଆସିବନି। କ'ଣ କହିବେ? ଈଶ୍ୱରଙ୍କୁ କାହିଁ ଭୟ କରିବେ ନା, ସମସ୍ତଙ୍କ ଯିଏ ଈଶ୍ୱର ବିଶ୍ୱାସୀ ସେ ଚିନ୍ତା କରୁଥିବ, ମୁଁ ଏ କର୍ମଟି କରୁଛି, ନ କରିବା କର୍ମ ଭଗବାନ ଦେଖୁଛନ୍ତି, ଈଶ୍ୱର ଦେଖୁଛନ୍ତି, ମନରେ ଭୟ। ତେଣୁ ସେଇ ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ଭଲ ପାଏ, ଯେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଥାଏ, ତା ମନ ଭିତରେ ଈଶ୍ୱରଙ୍କ ପ୍ରତି ଭୟ ଥିବ, ତାର କର୍ମ ପ୍ରତି ମଧ୍ୟ ଭୟ ଥିବ। ଏ କର୍ମ କରିବା ଦ୍ୱାରା ମୁଁ ସମାଜରେ ନିନ୍ଦିତ ହେବି, ସେ କର୍ମକୁ ସେ କରିନଥାଏ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହେଁ, ସମାଜରେ ନିନ୍ଦିତ ହେଲେ ତାଙ୍କର କିଛି ଫରକ ପଡ଼େନି। ସମାଜରୁ ତାଙ୍କୁ ଯଦି ଆଉ କିଛି କରାଯାଏ ବି ତାଙ୍କର କିଛି ଫରକ ପଡ଼େନି। ଏମିତି ବ୍ୟକ୍ତି ଅଛନ୍ତି, ସମାଜରେ ନିନ୍ଦିତ ହେଲେ ବି ସିଏ ତାଙ୍କ କୁକର୍ମରେ ଲିପ୍ତ ଥାଆନ୍ତି, ସେ କର୍ମକୁ ସେ ଛାଡ଼ିବେନି। ତାଙ୍କ ମନ ଭିତରେ ଭୟ ନଥାଏ, ସେ କାହାକୁ ଭୟ କରନ୍ତିନି। ତାଙ୍କର କର୍ମଟି ଥାଏ, ନିନ୍ଦା ଅପବାଦ ଏସବୁ ତାଙ୍କର ଅଳଙ୍କାର ଭଳି ସେ ଗ୍ରହଣ କରି ଯାଆନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ତେଣୁ ଆମେ କହିଲେ ଭଗବତ ପ୍ରାପ୍ତ ଈଶ୍ୱରଙ୍କର ନିକଟତର ସେବା ଦର୍ଶନ କରୁଥିବା ବେଳେ ଏବଂ ଈଶ୍ୱରଙ୍କ ପ୍ରିୟ ଭକ୍ତ ହୋଇ ତାଙ୍କଠାରୁ ସବୁକିଛି ପ୍ରାପ୍ତ କରିଥାନ୍ତି। କେଉଁ ଭକ୍ତ? ଈଶ୍ୱରଙ୍କ ପ୍ରତି ସମର୍ପିତ ଯେଉଁମାନେ ଥାଆନ୍ତି। ଆଜି ସେଇ ଦୃଶ୍ୟକୁ ଆମେ ଦେଖୁଛେ, ସମସ୍ତେ ଏକକାଳ ବା ଏକତ୍ରିତ ହୋଇ ସମର୍ପିତ ହୋଇ ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡ କହୁଛି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ତ୍ରାହିମାମ।
ସମସ୍ତଙ୍କର ବ୍ୟାକୁଳତା କାହିଁକି ନା ଆମେ ଦର୍ଶନ କରୁଛୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଅନୁଭବ କରୁଛୁ ପ୍ରଭୁଙ୍କୁ। ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ତତ୍ତ୍ୱତଃ ଜାଣିଗଲେ, ଭଗବାନଙ୍କ ଠାରେ ପ୍ରବିଷ୍ଟ ହୋଇଗଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଅର୍ଥାତ୍ ବ୍ୟକ୍ତିକୁ ପୁନର୍ବାର ଶରୀର ଧାରଣ କରିବାକୁ ପଡ଼େ ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ କହୁଛନ୍ତି ଯେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ସକଳ ଜଗତ ବାରମ୍ବାର ଜନ୍ମ ଲାଭ କରନ୍ତି। ବ୍ରହ୍ମଲୋକ ଠାରୁ ଆରମ୍ଭ କରି ସକଳ ଜଗତ ବାରମ୍ବାର ଜନ୍ମ ଲାଭ କରନ୍ତି, କିନ୍ତୁ ଭଗବାନଙ୍କୁ ଯେ ଲାଭ କରନ୍ତି, ଅର୍ଥାତ ପ୍ରାପ୍ତ କରନ୍ତି, ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଈଶ୍ୱର ଦର୍ଶନ ବା ସାକ୍ଷାତକାର ଯୋଗୁଁ ଈଶ୍ୱରଙ୍କର ଜ୍ଞାନ ବଳ ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ଦୁଃଖରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ଯେଉଁ ବିଶ୍ୱାସକୁ ନେଇ ଆଜି ସମସ୍ତେ ଚାହିଁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାକୁ, ଯେଉଁ ଧ୍ୱଜାବନ୍ଧା ହଳଦିଆ ରଙ୍ଗର ପତିତପାବନ ବାନା ଅନନ୍ତ ଆକାଶକୁ ଧ୍ୱଜା ସ୍ତମ୍ଭରେ ବାନ୍ଧି ଚୁନରା ସେବକ ତାଙ୍କର ନୀଳଚକ୍ର ସହିତ ବାନ୍ଧି ଦେଉଛନ୍ତି, ଏପଟେ ଭକ୍ତମାନଙ୍କର ସେଇ ଆନନ୍ଦର କୋଳାହଳ, ଭକ୍ତିର ଭାବର ଉଦ୍ବେଗ, ଯେଉଁ ସମସ୍ତେ ଭକ୍ତି ରସରେ ଆଜି ବୁଡ଼ି ଯାଇଛନ୍ତି। ସମସ୍ତଙ୍କର ଜ୍ଞାନ, ସମସ୍ତଙ୍କର ବଳ, ସମସ୍ତଙ୍କର ଆନନ୍ଦ ଆପଣ ନିଜେ ଦେଖୁଛନ୍ତି। ଈଶ୍ୱର ଦର୍ଶନ ସତେ ଯେମିତି ଈଶ୍ୱରଙ୍କର, ଭଗବାନଙ୍କର ସାକ୍ଷାତକାର ହେଇଯାଇଛି ଏମାନଙ୍କର, ଏବଂ ସବୁ ଦୁଃଖ ସମ୍ପୂର୍ଣ୍ଣ ବା ସବୁ ଦୁଃଖରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଛନ୍ତି ସମସ୍ତେ। ସେଇଥିପାଇଁ ଜଗନ୍ନାଥ ନାମକୁ ଧରି ନାଚି ଉଠୁଛନ୍ତି ବଡ଼ ଦାଣ୍ଡରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସମସ୍ତଙ୍କ ତୁଣ୍ଡରେ ଜଗନ୍ନାଥ ନାମ, ସମସ୍ତଙ୍କ ତୁଣ୍ଡରେ ହୁଳହୁଳି। ଏଇ ତ ଆନନ୍ଦ, ଏଇ ତ ଭାବ, ଏଇ ତ ଭାବଗ୍ରାହୀଙ୍କର ଲୀଳା।